ଜେଲରୁ ଆଗୁଆ ମୁକୁଳିବେ କି ଦାରା ସିଂ? 1999 ଜାନୁଆରୀ 22ରେ କେନ୍ଦୁଝର ମନୋହରପୁରରେ ଅଷ୍ଟ୍ରେଲୀୟ ମିଶନାରୀ ଗ୍ରାହାମ ଷ୍ଟେନ୍ସ ଓ ତାଙ୍କ ଦୁଇ ଶିଶୁପୁତ୍ର ଟିମୋଥି ଓ ଫିଲିପକୁ ପୋଡ଼ି ମାରିବା ଅପରାଧରେ ଜେଲରେ ଅଛନ୍ତି ରବୀନ୍ଦ୍ର ପାଲ ଓରଫ ଦାରା ସିଂ। 24 ବର୍ଷ ସଜା କାଟି ସାରିଲେଣି। ଗତ 14 ତାରିଖରେ ଆଜୀବନ କାରାଦଣ୍ଡରେ ଦଣ୍ଡିତ ଦାରା ସିଂଙ୍କୁ ଜେଲରୁ ଆଗୁଆ ମୁକ୍ତି ମାମଲାରେ 2 ସପ୍ତାହ ଭିତରେ ଆଭିମୁଖ୍ୟ ସ୍ପଷ୍ଟ କରିବାକୁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ବୁଧବାର ସୁଦ୍ଧା ଦାରା ସିଂର ଆଗୁଆ ମୁକ୍ତି ସମ୍ପର୍କରେ ସୁପ୍ରିମକୋର୍ଟକୁ ନିଜର ଆଭିମୁଖ୍ୟ ସମ୍ପର୍କରେ ଜଣାଇବେ ରାଜ୍ୟ ସରକାର। ତେବେ ଆଗୁଆ ମୁକ୍ତି ମଞ୍ଜୁରୀ ପାଇଁ ରାଜ୍ୟ ସରକାରଙ୍କ ପାଖରେ କ'ଣ ବିକଳ୍ପ ଅଛି? ଓଡ଼ିଶା ଜେଲ୍ ମାନୁଆଲ ଏବଂ ଆଗୁଆ ମୁକ୍ତି ଗାଇଡଲାଇନ୍ 2022ରେ ଆଗୁଆ ମୁକ୍ତି ପାଇଁ ମାନଦଣ୍ଡ କ'ଣ ରହିଛି? ଆଜୀବନ କାରାଦଣ୍ଡ ପାଇଥିବା ବ୍ୟକ୍ତିମାନେ 14 ବର୍ଷର ପ୍ରକୃତ କାରାଦଣ୍ଡ ଭୋଗି ସାରିଥିଲେ ସେମାନଙ୍କ ଭଲ ଆଚରଣ ଓ ଅନ୍ୟ ମାନଦଣ୍ଡ ଅନୁଯାୟୀ ଆଗୁଆ ମୁକ୍ତି ପାଇଁ ବିଚାର କରାଯାଇପାରେ। ଦାରା ସିଂ 24 ବର୍ଷ କାରାଦଣ୍ଡ ଭୋଗ କରିସାରିଲେଣି, ତେଣୁ କାରାଦଣ୍ଡ ସୀମା ସେ ପୂରଣ କରିସାରିଛନ୍ତି। ଦାରା ସିଂଙ୍କ ଆଗୁଆ ମୁକ୍ତି ଆବେଦନରେ ଅନୁତାପ ଏବଂ ସମାଜରେ ସାମିଲ ହେବାର ଇଚ୍ଛା ଦର୍ଶାଯାଇଛି। ବୟସ ଏବଂ ସ୍ୱାସ୍ଥ୍ୟାବସ୍ଥାକୁ ମଧ୍ୟ ମାନଦଣ୍ଡ ଭାବେ ଗ୍ରହଣ କରାଯାଏ। ଦାରା ସିଂଙ୍କୁ 61 ବର୍ଷ ହେଲାଣି, ଯାହା ବୃଦ୍ଧାବସ୍ଥା। ପୂର୍ବତନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀ ହତ୍ୟା ମାମଲାରେ ଅପରାଧୀଙ୍କ ଆଗୁଆ ମୁକ୍ତି ଭଳି ମାମଲାକୁ ଦାରା ସିଂଙ୍କ ଓକିଲ ପୂର୍ବ ଦୃଷ୍ଟାନ୍ତ ଭାବେ ଦର୍ଶାଇଛନ୍ତି। ରାଜ୍ୟ ଦଣ୍ଡ ସମୀକ୍ଷା ବୋର୍ଡ ଦାରା ସିଂଙ୍କ ଆଚରଣ, ସାମାଜିକ ପ୍ରଭାବ ଆଦି ବିଚାରକୁ ନେଇ ସରକାରଙ୍କୁ ସୁପାରିଶ କରିବେ। ମୁକ୍ତି ପାଇଁ ସୁପାରିଶ ନ କରିବାକୁ ମଧ୍ୟ କାରଣ ରହିଛି। ଷ୍ଟେନ୍ସ ହତ୍ୟା ଏକ ଜଘନ୍ୟ ଏବଂ ସାମ୍ପ୍ରଦାୟିକ ଅପରାଧ ଥିଲା, ଯାହା ଅନ୍ତର୍ଜାତୀୟ ରୋଷ ସୃଷ୍ଟି କରିଥିଲା। ତତ୍କାଳୀନ ରାଷ୍ଟ୍ରପତି କେ.ଆର୍. ନାରାୟଣଙ୍କ ଦ୍ୱାରା ଷ୍ଟେନ୍ସ ପୋଡ଼ିକୁ କାର୍ଯ୍ୟକାଳ ଭାବେ କଳା କାର୍ଯ୍ୟ ଭାବେ ବର୍ଣ୍ଣନା କରାଯାଇଥିଲା ଏବଂ ଦାରା ସିଂଙ୍କ ନାଁରେ ଅନ୍ୟ ହତ୍ୟା ମାମଲା ରହିଛି। ଏହାକୁ ରାଜ୍ୟ ଦଣ୍ଡ ସମୀକ୍ଷା ବୋର୍ଡ ମଧ୍ୟ ବିଚାରକୁ ନେବେ। ଏସବୁ ପ୍ରସଙ୍ଗରେ ଜେଲ୍ କର୍ତ୍ତୃପକ୍ଷ ଏବଂ ସିବିଆଇ ସହିତ ଦଣ୍ଡ ସମୀକ୍ଷା ବୋର୍ଡ ପରାମର୍ଶ କରିପାରେ। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଆମ ସହିତ ବିଭୂତି ଭୂଷଣ ଚୌଧୁରୀ ଆଇନଜୀବୀ ଯୋଡ଼ି ହେଉଛନ୍ତି। ତ ଚୌଧୁରୀ, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। କ'ଣ ଆଭିମୁଖ୍ୟ ଆପଣ ଦେଖୁଛନ୍ତି ଏଠାରେ ସର୍ବୋଚ୍ଚ ଅଦାଲତଙ୍କର?
ଦାରା ସିଂ ଯିଏକି ମୁଖ୍ୟ ଅଭିଯୁକ୍ତ ଏବଂ ଯାହାକୁ କି ଦଣ୍ଡାଦେଶ ଶୁଣେଇଥିଲେ ମାନ୍ୟବର କୋର୍ଟ, ମୃତ୍ୟୁ ଦଣ୍ଡାଦେଶ 2000 ମସିହାରେ, ଯାହାକି ମାନ୍ୟବର ହାଇକୋର୍ଟରେ ଆଜୀବନ କାରାଦଣ୍ଡରେ ରୂପାନ୍ତରିତ ହେଇଥିଲା ବା ଚେଞ୍ଜ ହେଇଯାଇଥିଲା, ସେ ଆଜି ସୁଦ୍ଧା 22 ବର୍ଷ କେଉଁଝର ଜେଲରେ ଅତିବାହିତ କରିସାରିଲେଣି ଗୋଟିଏ ଦୋଷୀ ହିସାବରେ। ତେଣୁ ଆଜୀବନ କାରାଦଣ୍ଡ ସରିବା ପରେ ଆହୁରି 7 ବର୍ଷ ସିଏ ଜେଲରେ ବିତେଇ ସାରିଲେଣି। ତେଣୁ କଥା ଆସୁଛି ଆଉ ତାଙ୍କର ପ୍ରାସଙ୍ଗିକତା କ'ଣ ଅଛି ଜେଲରେ ରହିବା ପାଇଁ। ସରକାରଙ୍କ ତରଫରୁ 2022 ମସିହାରେ ଯେଉଁ ଷ୍ଟେଟ୍ ସେଣ୍ଟେନ୍ସ ରିଭ୍ୟୁ ବୋର୍ଡ ଗଠନ କରାଯାଇଥିଲା, ସେଥିରେ ମଧ୍ୟ ସେ ସ୍ପଷ୍ଟ ଭାବରେ କୁହାଯାଇଥିଲା ଯେ ଆଉ ୟାଙ୍କର ରହିବାର ଆବଶ୍ୟକତା ନାହିଁ। ସିଏ ଆଉ ଗୋଟେ କଥା ଆସୁଛି, ତାଙ୍କର ସ୍ୱଭାବରେ ପରିବର୍ତ୍ତନ ଆସିଛି, ତା ଛଡ଼ା ତା ବୟସାଧିକ୍ୟ ମଧ୍ୟ ହେଲାଣି। ଏସବୁ ଜିନିଷକୁ ମାନ୍ୟବର ସୁପ୍ରିମକୋର୍ଟ ନିଶ୍ଚିତ ଭାବରେ କନସିଡର କରିବେ। ମୁଁ ଆଶା ବ୍ୟକ୍ତ କରୁଛି ତାଙ୍କୁ ନିଶ୍ଚିତ ଭାବରେ ମାନ୍ୟବର କୋର୍ଟ ମୁକ୍ତ କରିବେ।
ଆଜ୍ଞା, ଏବଂ ଆଗୁଆ ମୁକ୍ତି ମଞ୍ଜୁରୀ ପାଇଁ ରାଜ୍ୟ ସରକାରଙ୍କ ପାଖରେ ବିକଳ୍ପ କ'ଣ ରହିଛି ବୋଲି ଆମେ କହିପାରିବା? ଯେଉଁ ଜେଲ୍ ମାନୁଆଲ କଥା କୁହାଯାଉ, ଯେଉଁ ମାନଦଣ୍ଡ, ଏଇ ସବୁ ମାନଦଣ୍ଡକୁ ଆଧାର କରାଯିବ କି?
ନିଶ୍ଚିତ ଭାବରେ। ଦେଖନ୍ତୁ, ଯେଉଁ ରିଭ୍ୟୁ କମିଟି ବସିଥିଲା ବା ଷ୍ଟେଟ୍ ସେଣ୍ଟେନ୍ସ ରିଭ୍ୟୁ ବୋର୍ଡ ଯେଉଁ ବସିଥିଲା, ସେଇ ବୋର୍ଡ 2022 ମସିହାରେ ତାର ସବୁ ଟିକିନିଖି ତଥ୍ୟକୁ ସଂଗ୍ରହ କରିଛି ଏବଂ ସେ ମାନ୍ୟବର ସୁପ୍ରିମକୋର୍ଟରେ ଏ ତଥ୍ୟକୁ ନିଶ୍ଚିତ ଭାବରେ ଉପଯୁକ୍ତ ସମୟରେ ଉପସ୍ଥାପିତ କରିବେ। ତା ଛଡ଼ା ଯାହା ଆପଣଙ୍କୁ ମୁଁ କହିଲି, ଦୁଇଟା କଥା, ଗୋଟେ ହେଉଛି ବୟସ, ଗୋଟେ ହେଉଛି ସ୍ୱଭାବ, ତାର ଆଚରଣରେ ପରିବର୍ତ୍ତନ ଆସିଛି। ଏବଂ ଆଉ ଗୋଟେ କଥା ଆସୁଛି, ଯାହା ଆମେ ଆଲୋଚନା କରୁଥିଲେ, ଆପଣ କହୁଥିଲେ ଯେ ଆଉ ଗୋଟିଏ ମଧ୍ୟ ମର୍ଡର କେସ୍ରେ ସେ ସମ୍ପୃକ୍ତ ଅଛି। ତେଣୁ ତାର କିଭଳି ଭାବରେ ନିଶ୍ଚିତ ଭାବରେ ସାଇମଲ୍ଟେନିୟସଲି ତାର ବିଚାର ହେଇଛି ନା ନାହିଁ ତାହା ସ୍ପଷ୍ଟ ହେବ। ଗୋଟେ କଥା କିନ୍ତୁ ଜଣାପଡ଼ୁଛି ଏଥିରୁ ଯେ ମାନ୍ୟବର ସୁପ୍ରିମକୋର୍ଟ ପାଖରେ ଯେଉଁ ଅପିଲ କରାଯାଇଛି, ନିଶ୍ଚିତ ଭାବରେ ଏଇ ଯେଉଁ ମାନଦଣ୍ଡକୁ ଯାହା ଆପଣ କହିଲେ, ସେ ମାନଦଣ୍ଡକୁ ସରିଯାଇଛି ବା ତାକୁ କ୍ରସ୍ କରିଯାଇ ଦାରା ସିଂ ରହିବାର। ତେଣୁ ମୁଁ ଆଶା କରୁଛି ନିଶ୍ଚିତ ଭାବରେ ସେ ମୁକ୍ତ ହେବ ମାନ୍ୟବର ସୁପ୍ରିମକୋର୍ଟରୁ।
ବିଲକୁଲ, ଏବଂ 14 ବର୍ଷର ସଜା ଅବଧି ତାକୁ ଅତିକ୍ରମ କରି ଦାରା ସିଂ 24 ବର୍ଷ ଜେଲ୍ ସଜା କାଟି ସାରିଛନ୍ତି। ଇଏ ଡେଫିନେଟଲି ଏଇ ମାନଦଣ୍ଡଟିକୁ କୋର୍ଟ ଗ୍ରହଣ କରିବେ ବୋଲି କୁହାଯାଇପାରେ, ସୁଧୀର ଚୌଧୁରୀ?
ନିଶ୍ଚିତ ଭାବରେ। ଆପଣ ଦେଖନ୍ତୁ, ଜଣକୁ ଆଜୀବନ ସଜା ଶୁଣାଯାଇଛି। ତେଣୁ ଆଜୀବନ ସଜାଟା ପିରିୟଡ଼ କେତେ ସେଥିରେ ଅଛି ଆଇନ ଅନୁସାରେ, ସେ ଯେଉଁ ବ୍ୟବସ୍ଥାଟା ଅଛି ସେ ବ୍ୟବସ୍ଥା ଅନୁସାରେ ସିଏ ତାର ସଜା କାଟି ସାରିଛି। ସେ ସଜା କାଟି ସାରିଲା ପରେ ଆହୁରି ମଧ୍ୟ ଅଧିକ 7 ବର୍ଷ ସେ ଜେଲ୍ ରହିଲାଣି। ତେଣୁ ସମସ୍ତଙ୍କର ସେ ଯଦିଓ ହତ୍ୟାକାରୀ ବା ତା ମାନ୍ୟବର କୋର୍ଟ ତାକୁ ଦୋଷୀ ସାବ୍ୟସ୍ତ କରିଛନ୍ତି, ତାକୁ ଦଣ୍ଡାଦେଶ ହେଇଛି, ଯଦିଓ ସେ ଦୋଷୀ ଦଣ୍ଡାଦେଶ ପାଇସାରିଲା ପରେ ସେ ମୁକ୍ତ ହେବା କଥା ଆଇନ ଅନୁସାରେ। ତେଣୁ ଯେହେତୁ ମୁକ୍ତ ହେଇନାହିଁ, ଏକଥା ଆଉ ଗୋଟେ କଥା ମଧ୍ୟ ଆସିଛି ସାମ୍ନାକୁ, ଆମେ ଯାହା ଦେଖୁଥିଲୁ ଗଣମାଧ୍ୟମରେ ମଧ୍ୟ, ଜଣେ ଏନ୍.ପି. ସିଂ ଯିଏକି ଦାରା ସିଂର ଓକିଲ ହେବା ପାଇଁ ଯାଉଛନ୍ତି ସୁପ୍ରିମକୋର୍ଟରେ, ସିଏ ମଧ୍ୟ କେଉଁଝର ଜେଲ୍ ପରିଦର୍ଶନ କରିଛନ୍ତି। ଅନେକ ତଥ୍ୟ ମଧ୍ୟ ସିଏ ଦାରା ସିଂଠୁ ଆଣିଛନ୍ତି। ସେଥିରୁ ଯାହା ଜଣାପଡ଼ୁଛି, ଦାରା ସିଂ ସେଥିରେ ଉଲ୍ଲେଖ କରି କହିଛନ୍ତି ତାଙ୍କୁ ଯେ ଅଷ୍ଟ୍ରେଲିଆର କନସୁଲେଟ୍ ସିଏ କି ଉପସ୍ଥିତ ରହୁଥିଲେ at the time of hearing. So ଯାହା କୁହାଯାଉଛି ଦୋଷୀ ତରଫରୁ ଯେ କୌଣସି ପ୍ରକାର ଏଥିରେ ପ୍ରେସର ଥାଇପାରେ, କିନ୍ତୁ ମାନ୍ୟବର ମୁଁ ଜାଣିଛି ଆମର ଆଇନ ବ୍ୟବସ୍ଥା ଭିତରେ ଯାହା ଅଛି କୌଣସି ପ୍ରେସରକୁ ଗ୍ରହଣ କରାଯାଏ ନାହିଁ। ଆଇନ ତାର ସ୍ୱତନ୍ତ୍ର ରାସ୍ତାରେ, ନିଶ୍ଚିତ ରାସ୍ତାରେ ଚାଲିଥାଏ ଏବଂ ଯେହେତୁ ଉପଯୁକ୍ତ ସମୟ ଆସିଛି, ନିଶ୍ଚିତ ଭାବରେ ଦାରା ସିଂର ପ୍ରେୟାରକୁ ମାନ୍ୟବର ସୁପ୍ରିମକୋର୍ଟ ଗ୍ରହଣ କରିପାରନ୍ତି।
ଆଜ୍ଞା ସୁତ ଚୌଧୁରୀ, ପୂର୍ବରୁ ନଜିର ବି ରହିଛି ଏବଂ ଦାରା ସିଂଙ୍କ ଓକିଲ ୟାକୁ ଦୃଷ୍ଟାନ୍ତ ଭାବେ ଦର୍ଶାଇଛନ୍ତି। ଯାହା ସୂଚନା ରହିଛି, ରାଜୀବ ଗାନ୍ଧୀଙ୍କ ହତ୍ୟା ମାମଲାରେ ଅପରାଧୀଙ୍କ ଆଗୁଆ ମୁକ୍ତି ଭଳି ମାମଲା, ଇଏ ଦୃଷ୍ଟାନ୍ତକୁ ବର୍ତ୍ତମାନ ଯିଏ ଓକିଲ ରହିଛନ୍ତି ସିଏ ଦର୍ଶାଇଛନ୍ତି।
ଦେଖନ୍ତୁ, ରାଜୀବ ଗାନ୍ଧୀଙ୍କ କେସ୍ରେ ଯେ ନଳିନୀ ଥିଲେ ବା ଆଉ ତାଙ୍କର ହତ୍ୟାକାରୀ ଥିଲେ, ତାଙ୍କୁ ମୁକ୍ତ କରିବା ପାଇଁ ରାଜୀବ ଗାନ୍ଧୀଙ୍କର ଯିଏ ଥିଲେ ଧର୍ମପତ୍ନୀ, ସିଏ ପ୍ରାର୍ଥନା କରିଥିଲେ। ତାଙ୍କ ପୁଅ ମଧ୍ୟ ଗ୍ରହଣ କରିଥିଲେ, ତାଙ୍କ ଝିଅ ମଧ୍ୟ ତାକୁ ଗ୍ରହଣ କରିଥିଲେ। ତେଣୁ ତାଙ୍କୁ ସେ ଜିନିଷରେ ମାନ୍ୟବର ସୁପ୍ରିମକୋର୍ଟ ଏଟାକୁ ଏକ୍ସପେଡାଇଟ୍ କରିଥିଲେ ସିଏ। କିନ୍ତୁ ଗୋଟିଏ ରେସିଓ ଡିସାଇଡ୍ କରାଯାଇଥିଲା ସେଥିରେ ମଧ୍ୟ, ତା ଛଡ଼ା ଅନେକ ତଥ୍ୟ ମଧ୍ୟ ସେଥିରେ ଉଦ୍ଧୃତ କରାଯାଇଥିଲା। ଯଦି ଗୋଟିଏ ବନ୍ଦୀ ବା କଏଦୀ ଦୋଷୀ ସାବ୍ୟସ୍ତ ହେଇ ଦଣ୍ଡାଦେଶ ପାଇଥାଏ, ସିଏ ଯଦି ଆଜୀବନ ସଜା ଭୋଗି ସାରିଥାଏ, ତାର ବୟସାଧିକ୍ୟ ହୋଇଯାଇଥାଏ, ସେ ସ୍ୱଭାବରେ ପରିବର୍ତ୍ତନ ଆସିଥାଏ, ସେ ସାମାଜିକ ଜୀବନକୁ ଫେରିଯାଇ ଗୋଟିଏ ସୁସ୍ଥ ଜୀବନଯାପନ କରିବା ପାଇଁ ଆଗ୍ରହ ପ୍ରକାଶ କରୁଥାଏ, ସେ କ୍ଷେତ୍ରରେ ତା କଥାକୁ ବିଚାର କରାଯାଇଥାଏ। ତେଣୁ ମୁଁ ଆଶା କରୁଛି ନିଶ୍ଚିତ ଭାବରେ ତା କଥାକୁ ମାନ୍ୟବର ସୁପ୍ରିମକୋର୍ଟ ବିଚାର କରିବେ।
ଯେହେତୁ ଦାରା ସିଂ ଏଠାରେ ସୁତ ଚୌଧୁରୀ ଜେଲ୍ କାରାଦଣ୍ଡ ସୀମାକୁ ପୂରଣ କରିସାରିଛନ୍ତି ଏବଂ ବୟସ ଅଧିକ, ଯଦି 61 ବର୍ଷ ଆମେ କହିବା ବୃଦ୍ଧାବସ୍ଥା, ଇଏ ଗୋଟିଏ ବଡ଼ ମାନଦଣ୍ଡ ରହୁଛି ଆଗୁଆ ମୁକ୍ତି ପାଇଁ ଆମେ କହିପାରିବା। ଏବଂ ଯେହେତୁ ଅନ୍ୟ ମାମଲାରେ ବି ସମ୍ପର୍କିତ ରହିଛନ୍ତି, ଏପଟେ ରାଜ୍ୟ ଦଣ୍ଡ ସମୀକ୍ଷା ବୋର୍ଡ ସହିତ ମଧ୍ୟ ପରାମର୍ଶ କରାଯାଇପାରେ, ଇଏ ଚାନ୍ସେସ୍ ବି ରହୁଛି ସୁତ ଚୌଧୁରୀ?
ନିଶ୍ଚିତ ଭାବରେ। ଦେଖନ୍ତୁ, ଯାହା ଆମେ କଥା ହେଉଥିଲେ, ଷ୍ଟେଟ୍ ସେଣ୍ଟେନ୍ସ ରିଭ୍ୟୁ ବୋର୍ଡ ଯାହାକି 2022 ମସିହାରେ ବସିଥିଲା, ଆ ଉପରେ ସେମାନେ ବିଚାର କରିଛନ୍ତି, କାହିଁକିନା ସେମାନଙ୍କୁ ମଧ୍ୟ ଆଇନ ଅନୁସାରେ ବିଚାର କରିବାକୁ binding to proceed according to the law. ତେଣୁ ସେମାନେ ମଧ୍ୟ ପ୍ରୋସିଡ୍ କରିଛନ୍ତି। ସେମାନେ ଦାରା ସିଂର କଥାକୁ ବା ତାର ଯେଉଁ ସେଣ୍ଟେନ୍ସ ଅବଧିକି ସେମାନେ ଦେଖିଛନ୍ତି। ତାର ପରବର୍ତ୍ତୀ ପର୍ଯ୍ୟାୟରେ ସୁପାରିଶ କରାଯାଇଛି ମଧ୍ୟ, ଯାହାକି ତଥ୍ୟ ଯାହା ମାନ୍ୟବର ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଥିଲେ 14 ଦିନ ଭିତରେ ରାଜ୍ୟ ସରକାର ତାଙ୍କ ତଥ୍ୟ ଉପସ୍ଥାପନ କରିବେ। ସେ 14 ଦିନ ଭିତରେ ରାଜ୍ୟ ସରକାରଙ୍କୁ ନିଶ୍ଚିତ ଭାବରେ ତାଙ୍କ ଆଫିଡେଭିଟ୍ ଦାଖଲ କରିବାକୁ ପଡ଼ିବ ଏବଂ ନିଶ୍ଚିତ ଭାବରେ ରାଜ୍ୟ ସରକାର ସ୍ପଷ୍ଟ ଭାବରେ କହିବେ ଦାରା ସିଂ ନିଶ୍ଚିତ ଭାବରେ ଯେଉଁ ତାର ଅବଧି, ଯେଉଁ ଦଣ୍ଡର ଅବଧି ସେ ପୂର୍ଣ୍ଣ କରିସାରିଛି, ତା ଛଡ଼ା ଏକ୍ସଟ୍ରା 7 ବର୍ଷ ମଧ୍ୟ ରହିସାରିଛି। ତେଣୁ ଏ କ୍ଷେତ୍ରରେ ଆଉ ଆବଶ୍ୟକତା ମନେ ନ କରିପାରନ୍ତି ରାଜ୍ୟ ସରକାର ତାକୁ ଆଉ ଫର୍ଦର ଜେଲରେ ରହିବା ପାଇଁ। ଯାହା ଆମେ ଆଲୋଚନା କରୁଥିଲେ, ତାର ସ୍ୱଭାବରେ ପରିବର୍ତ୍ତନ ଆସିଛି, ବୟସ ଅଧିକ ହେଇଯାଇଛି। ତା ଛଡ଼ା ଆପଣ ଯାହା ରେସିଓ ଦେଖିବେ, ମାନେ ସୁପ୍ରିମକୋର୍ଟରେ ଅନେକ ନଜିର ଅଛି ବା ଯେଉଁ ରେସିଓ ଡିସାଇଡ୍ କରାଯାଇଛି ମାନେ ସୁପ୍ରିମକୋର୍ଟଙ୍କ ଦ୍ୱାରା, ସେ ସମସ୍ତ ରେସିଓକୁ ପାସ୍ କରିଛି ଦାରା ସିଂ। ମୁଁ ଆଶା ବ୍ୟକ୍ତ କରୁଛି ନିଶ୍ଚିତ ଭାବରେ ଦାରା ସିଂ ଏଥର ମୁକ୍ତ ହେବ ଏବଂ ସାମାଜିକ ଜୀବନରେ ନିଜକୁ ଉତ୍ସର୍ଗିତ କରିବ।
ବିଲକୁଲ, ଇଏ ଚାନ୍ସେସ୍ ତ ଇଏ ବର୍ତ୍ତମାନ ସମ୍ଭାବନା ଅଧିକ ରହିଛି ଦାରା ସିଂ ଆଗୁଆ ମୁକୁଳି ପାରନ୍ତି ଜେଲରୁ। ଏବଂ ଇଏ ଯେଉଁ ଗାଇଡଲାଇନ୍ ରହିଛି, ଗାଇଡଲାଇନ୍ ବିଷୟରେ ଟିକେ ଆମେ ସମ୍ପୂର୍ଣ୍ଣ ଭାବରେ ଜାଣିବାକୁ ଚାହିଁବୁ ସୁତ ଚୌଧୁରୀ। ଯେଉଁ ଆଗୁଆ ମୁକ୍ତି ଗାଇଡଲାଇନ୍ 2022 ରହିଛି, ଇଏ ଗାଇଡଲାଇନ୍ କ'ଣ ସବୁ ମାନଦଣ୍ଡ ଦର୍ଶାଉଛି ଏବଂ ଇଏ ସମସ୍ତ ମାନଦଣ୍ଡକୁ ଦାରା ସିଂ ଅତିକ୍ରମ କରିଛନ୍ତି କି?
ଦେଖନ୍ତୁ, ରାଷ୍ଟ୍ରପତିଙ୍କ ପାଖରେ ରାଜା ସିଂ ଲୋଧ ଦର୍ଶାଇଛନ୍ତି ଯେ ଜଣେ ଆଜୀବନ କାରାଦଣ୍ଡ ଭୋଗୁଥିବା ଦୋଷୀ କେତେ ସମୟ ଜେଲରେ ରହିବା କଥା। ଦାରା ସିଂ ତାଠୁ ଅଧିକ ସମୟ ରହିସାରିଲେଣି। ତାଙ୍କର ବ୍ୟବହାର ଏବଂ ସ୍ୱଭାବରେ ପରିବର୍ତ୍ତନ ଆସିଛି, ଯାହା ଆମେ ଆଲୋଚନା କରୁଥିଲେ। ତାଙ୍କର ବୟସ ମଧ୍ୟ ଅଧିକ ହେଇସାରିଲାଣି ଏବଂ ଏ ପ୍ରସଙ୍ଗକୁ ବିଚାର କରିଛନ୍ତି ମଧ୍ୟ ମାନ୍ୟବର ରାଷ୍ଟ୍ରପତି। ତେଣୁ ରାଷ୍ଟ୍ରପତିଙ୍କ ପାଖରେ ମଧ୍ୟ ତାଙ୍କ ପିଟିସନ ପ୍ରେଜେଣ୍ଟ ପେଣ୍ଡିଂ ଅଛି। ତା ଛଡ଼ା ଯାହା ଆପଣ କହିଲେ, ଯେଉଁ ଆମର ବୋର୍ଡ ଗଠନ କରାଯାଇଥିଲା ବା ରାଜ୍ୟ ସରକାରଙ୍କ ଦ୍ୱାରା, ସେ ବୋର୍ଡର ଯେଉଁ ଅଛି ପ୍ରୋସେସ୍ ଅଛି ବା ଯେଉଁ ଟର୍ମସ୍ ଆଣ୍ଡ କଣ୍ଡିସନ୍ସ ଅଛି, ସେ ବୋର୍ଡ ଯେଉଁ ଟର୍ମସ୍ ଆଣ୍ଡ କଣ୍ଡିସନ ଉପରେ ବିଚାର କରିଛନ୍ତି ଦାରା ସିଂର, ସେଥିରେ ମଧ୍ୟ ଦାରା ସିଂ ପାସ୍ କରିଛନ୍ତି। ଅଦରୱାଇଜ ଆମେ କହିପାରିବା ସେ ସମସ୍ତ କଣ୍ଡିସନ ଦାରା ସିଂର ଗ୍ରହଣଯୋଗ୍ୟ ହେଉଛି। ଅର୍ଥାତ୍ ଯାହା ମୁଁ ଆଲୋଚନା ଆମେ କରୁଥିଲେ ଯେ ଦାରା ସିଂ ତାର ସ୍ୱଭାବରେ ପରିବର୍ତ୍ତନ ଆସିଛି, ସେ କିଭଳି ଭାବରେ ଦେଖିବେ? ଆପଣ ଦେଖିବେ ଦାରା ସିଂ ଯେଉଁ ଜେଲରେ ରହୁଛି, ତାର ଯେଉଁ ସହ କଏଦୀମାନେ ଅଛନ୍ତି, ସେ କିଭଳି ଭାବରେ ତାଙ୍କ ସହିତ ବ୍ୟବହାର ପ୍ରଦର୍ଶନ କରୁଛି। ତେଣୁ ସେ ତଥ୍ୟ ମଧ୍ୟ ସେମାନେ ସଂଗ୍ରହ କରିଥିବେ ଜେଲ୍ ସୁପରିଟେଣ୍ଡେଣ୍ଟ ଥ୍ରୁ। ଏବଂ ତା ଛଡ଼ା ସିଏ କିଭଳି ଭାବରେ ଯଦି ବାହାରକୁ ସେ ଜେଲ୍ ଭିତରେ ଅନ୍ୟ ସହପାଠୀଙ୍କ ସହିତ କିଭଳି ତାର ଆଚରଣ ଅଛି, ବ୍ୟବହାର ଏବଂ ଆଚରଣ, ଏ ସମସ୍ତ ତଥ୍ୟକୁ ମଧ୍ୟ ସେମାନେ ଗ୍ରହଣ କରିଥିବେ। ତା ଛଡ଼ା ଯେତେବେଳେ ସିଏ ଜେଲକୁ ଗଲା, ତାର କେତେ ବୟସ ହେଇଥିବ ଏବଂ ବର୍ତ୍ତମାନ କେତେ ବର୍ଷ ସିଏ ଅତିକ୍ରାନ୍ତ କଲାଣି, ସୋ ଆଉ ସିଏ ଏଭଳି ଅପରାଧରେ ସମ୍ପୃକ୍ତ ହେବ କି ନାହିଁ। ତା ଛଡ଼ା ଆଉ ଗୋଟେ କଥା ଆସୁଛି, ଯାହା ଆମେ ଆଲୋଚନା କରୁଥିଲେ ସେ ପଏଣ୍ଟଟାକୁ, ଯେ ସିଏ ଏଇଭଳି ଆଉ ହତ୍ୟାକାଣ୍ଡରେ ସମ୍ପୃକ୍ତ ଅଛି କି ନାହିଁ ଅତୀତରେ। ସୋ କେତେଟି ହତ୍ୟାକାଣ୍ଡରେ ସେ ସମ୍ପୃକ୍ତ ଅଛି, ପ୍ରମାଣ କ'ଣ ଆସିଛି, ଆଉ ଅଛି ନା ନାହିଁ, ଏ ସମସ୍ତ ତଥ୍ୟକୁ ନିଶ୍ଚିତ ଭାବରେ ରାଜ୍ୟ ସରକାରଙ୍କ ସେ ଯେଉଁ ରିଭ୍ୟୁ ବୋର୍ଡ ହେଇଥିଲା, ସେ ନିଶ୍ଚିତ ଭାବରେ ତାକୁ ତନ୍ନ ତନ୍ନ କରି ଯାଞ୍ଚ କରିଥିବେ। ଏବଂ ତାର ପରବର୍ତ୍ତୀ ପର୍ଯ୍ୟାୟରେ ସେ ନିଶ୍ଚିତ ଭାବରେ ମାନ୍ୟବର ସୁପ୍ରିମକୋର୍ଟରେ ରାଜ୍ୟ ସରକାରଙ୍କ ତରଫରୁ ଆଫିଡେଭିଟ୍ ଦିଆଯିବ ଯେ ଦାରା ସିଂ କି ତାର ଯେଉଁ ଅବଧି, ମୁଖ୍ୟ କଥା ଆସୁଛି ଦାରା ସିଂ ତାର ଯେଉଁ ଦୋଷୀ ସାବ୍ୟସ୍ତ ପରେ ଯେଉଁ ଟେନିଓର, ଯେଉଁ ଅବଧି ସେ ଜେଲ୍ ମଧ୍ୟରେ କଟେଇଛି, ତା ପୂର୍ଣ୍ଣ ହେଇଯାଇଛି। ତେଣୁ ନିଶ୍ଚିତ ଭାବରେ ସିଏ ମୁକ୍ତ ହେବ, ଏହା ସ୍ପଷ୍ଟ।
ବିଲକୁଲ, ସେ ମୁକ୍ତ ହେବ, ଇଏ ସ୍ପଷ୍ଟ ଯଦିଓ ଆମେ କହିପାରିବା। ଏବଂ 24 ବର୍ଷ ଯେହେତୁ ଜେଲରେ ସଜା କାଟିଛନ୍ତି, ଗୋଟେ ପିକ୍ ପିରିୟଡ଼ ଦାରା ସିଂ ଅତିକ୍ରମ କରିସାରିଛନ୍ତି ଜେଲରେ। ଏବଂ ଯେମିତି ଆପଣ କହିଲେ ଯେ ଯେଉଁମାନେ ଜେଲରେ ତାଙ୍କ ସହିତ ରହିଥିଲେ, ତାଙ୍କ ସହିତ ବ୍ୟବହାର ଆଚରଣ କେମିତି ରହିଥିଲା ଯେ ଏବଂ ଜେଲର ନିୟମ ଯାହା ଥାଏ, ଜେଲ ମାନୁଆଲ, ତାକୁ କେତେ ମାନିଛନ୍ତି, କିଭଳି ଭାବରେ ସେଠାରେ ଭଲ କାମ କରିଛନ୍ତି। ଆମେ ଦେଖୁ ବିଭିନ୍ନ ସମୟରେ କଏଦୀମାନେ କିଭଳି ଭାବରେ ଭଲ ଗୁଡ୍ ୱାର୍କରେ ତାଙ୍କୁ ଇନଭଲ୍ଭ କରାଯାଏ, ସେଇ ସବୁ କାମ ଗୁଡ଼ିକୁ ବି ସମୀକ୍ଷା କରିବେ କୋର୍ଟ, ଆମେ କହିପାରିବା ଶ୍ରୀ ଚୌଧୁରୀ?
ନିଶ୍ଚିତ ଭାବରେ ଆପଣ ଦେଖିବେ ଜଣେ କଏଦୀ ତାର ବ୍ୟବହାର ବା ଆଚରଣ କିଭଳି ଭାବରେ ପରିବର୍ତ୍ତନ ଆଣୁଛି। ଆପଣ ଦେଖିବେ ସିଏ ତାର ସହ କଏଦୀମାନଙ୍କ ସହିତ କିଭଳି ବ୍ୟବହାର କରୁଛି। ତା ଛଡ଼ା ଜେଲର ଯେଉଁମାନେ ସୁରକ୍ଷା ଦାୟିତ୍ୱରେ ଅଛନ୍ତି, ନିରାପତ୍ତା ଅଧିକାରୀ କୁହନ୍ତୁ ବା ଜେଲର ଅନ୍ୟ ଯେଉଁମାନେ ସୁରକ୍ଷା ଦାୟିତ୍ୱରେ ଅଛନ୍ତି, ତାଙ୍କ ସହିତ କିଭଳି ବ୍ୟବହାର କରୁଛି, ତାର ଆଚରଣରେ ପରିବର୍ତ୍ତନ ଆସିଲା ନା ନାହିଁ, ସିଏ ମୁଖ୍ୟ ସ୍ରୋତକୁ ଫେରିବ କି ନାହିଁ, କି ପୁନଶ୍ଚ ଜେଲ ଦଣ୍ଡାଦେଶ ପରେ ଏଭଳିଆ କ୍ରାଇମରେ ସେ ନିଜକୁ ଇନଭଲ୍ଭ କରିବ କି ନାହିଁ, ଏ ସମସ୍ତ ତଥ୍ୟକୁ ତାର ମାନସିକ ବିଶେଷଜ୍ଞମାନେ ମଧ୍ୟ ତନ୍ନ ତନ୍ନ କରି ପରୀକ୍ଷା କରିଥାନ୍ତି। ତା ଛଡ଼ା ଜେଲର ଯେଉଁ ମାନୁଆଲ ଅଛି ବା ଜେଲର ଯେଉଁ ବ୍ୟବସ୍ଥା ଅଛି, ସେ ବିଷୟ ସେ ଅନୁସାରେ ହିଁ ଆର ଯାଞ୍ଚ କରାଯାଇଥାଏ। ତା ଛଡ଼ା ସବୁଠୁ ବଡ଼ କଥା ହେଉଛି ଯେ ଦାରା ସିଂ ତାର ରହିବାର ଯେଉଁ ଅବଧି ତା ପୂର୍ଣ୍ଣ କରିଛି, ଦଣ୍ଡାଦେଶ ପୂର୍ଣ୍ଣ ହେଇଛି, ତା ଛଡ଼ା ଅଧିକ ସମୟ ମଧ୍ୟ ସେ ରହିଛି। ଆଉ ଗୋଟେ କଥା ଆସୁଛି ଯେ ସେ କିଭଳି ଭାବରେ ମୁକ୍ତ ହେବ। ତେଣୁ ଯାହା ଆମେ ଆଲୋଚନା କରୁଥିଲେ, ମାନ୍ୟବର ସୁପ୍ରିମକୋର୍ଟର ନିର୍ଦ୍ଦେଶ ପରେ ରାଜ୍ୟ ସରକାର ତାଙ୍କ ତଥ୍ୟ ଉପସ୍ଥାପନ କରିଛନ୍ତି ବା କରିବେ ଭବିଷ୍ୟତରେ। ଯେତେବେଳେ ଭବିଷ୍ୟତରେ କରିବେ, ତଥ୍ୟ ଉପସ୍ଥାପନ କରିବେ, ନିଶ୍ଚିତ ଭାବରେ ଆମେ ଯାହା ଆଲୋଚନା କରୁଥିଲେ ସମସ୍ତ ବିଷୟବସ୍ତୁକୁ ସେ ଦାଖଲ କରାଯିବ। ଆଉ ଯାହା ଆପଣ କହିଲେ ଯେ ରାଜୀବ ଗାନ୍ଧୀଙ୍କ ହତ୍ୟାକାରୀ ଯେଉଁମାନଙ୍କୁ ମୁକ୍ତ କରାଯାଇଥିଲା ତାମିଲନାଡୁର କୋଏମ୍ବାଟୁର ଜେଲରୁ, ସେମାନେ କିଭଳି ଭାବରେ ଯେଉଁ ରେସିଓକୁ ଫଲୋଅପ୍ କରାଯାଇଥିଲା ସେଠାରେ, ସିମିଲାର ରେସିଓକୁ ଏଠି ଫଲୋଅପ୍ ମଧ୍ୟ କରାଯିବ। ମୁଁ ଆଶା ବ୍ୟକ୍ତ କରୁଛି ଦାରା ସିଂଙ୍କୁ ନିଶ୍ଚିତ ଭାବରେ ମୁକ୍ତ କରାଯିବ।
ବିଲକୁଲ, ନଜର ରହିବ ୟା ଉପରେ। ଧନ୍ୟବାଦ ଆପଣଙ୍କୁ। ଆମ ସହିତ ଯୋଡ଼ି ହୋଇଥିଲେ ଆଇନଜୀବୀ ବିଭୂତି ଭୂଷଣ ଚୌଧୁରୀ ଏବଂ ଆମ ସହିତ ଆଲୋଚନା କରୁଥିଲେ।